ସାଂଘାତିକ ଭାବରେ ବିଗିଡ଼ୁଛି କଂଗ୍ରେସର ସ୍ଥିତି। ଚାରୋଟି ରାଜ୍ୟରେ ନାହାନ୍ତି କଂଗ୍ରେସର ଜଣେ ବି ବିଧାୟକ। କେବେ ସମ୍ପୂର୍ଣ୍ଣ ଭାରତ ଉପରେ ଅଖଣ୍ଡ ଶାସନ କରୁଥିବା କଂଗ୍ରେସର ସ୍ଥିତି ଏବେ ଧୀରେ ଧୀରେ ଖରାପ ହେଉଛି। କଂଗ୍ରେସକୁ ଦେଶର ଲୋକମାନେ ଅସ୍ୱୀକାର କରିବାରେ ଲାଗିଛନ୍ତି। 2014 ମସିହା ପରଠାରୁ କଂଗ୍ରେସ ବିଧାୟକମାନଙ୍କ ସଂଖ୍ୟା ଧୀରେ ଧୀରେ ଦେଶରେ ହ୍ରାସ ପାଉଛି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିବା ଏବଂ ବିଦେଶରେ ଯାଇ ଭାଷଣ ଦେବାର କୌଣସି ସୁଫଳ କଂଗ୍ରେସ ଦଳକୁ ମିଳୁନଥିବା ଦେଖିବାକୁ ମିଳୁଛି। ଏବେ ଉତ୍ତର ପୂର୍ବର ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିସାରିଛି। ଏହି ନିର୍ବାଚନ ଫଳାଫଳ ମଧ୍ୟ କଂଗ୍ରେସକୁ ଅତ୍ୟନ୍ତ ନିରାଶ କରିଛି। କଂଗ୍ରେସର ସୂର୍ଯ୍ୟ ପୂର୍ବରୁ ଉଦୟ ହୋଇପାରିନାହିଁ। ନାଗାଲାଣ୍ଡର କଂଗ୍ରେସ ଶୂନରେ ଥିଲା ଏବଂ ଶୂନରେ ରହିଛି। ତ୍ରିପୁରାରେ କଂଗ୍ରେସ ଶୂନ ଥିଲା, ତାହା ବଢ଼ି 3ରେ ପହଞ୍ଚିଛି। ମେଘାଳୟରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 21 ଥିଲା, ଯାହା ଖସି 5ରେ ପହଞ୍ଚିଛି। କଂଗ୍ରେସର ସ୍ଥିତି 2014 ପରଠାରୁ ଲଗାତାର ଖରାପ ହେବାରେ ଲାଗିଛି। କିଛି ରାଜ୍ୟକୁ ଛାଡ଼ିଦେଲେ ଦେଶରେ ଏହି ସର୍ବପୁରାତନ ପାର୍ଟି ଧୀରେ ଧୀରେ ଶେଷ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ଦେଶରେ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କରେ ମୋଟ 30ଟି ବିଧାନସଭା ରହିଛି। ଏହି 30ଟି ବିଧାନସଭାରେ ମୋଟ 4033 ବିଧାନସଭା ଆସନ ରହିଛି। ବର୍ତ୍ତମାନ କଂଗ୍ରେସ ଏଥିମଧ୍ୟରୁ 658 ଜଣ ବିଧାୟକ ଅଛନ୍ତି। 2014 ମସିହାରେ କଂଗ୍ରେସର ମୋଟ ବିଧାୟକଙ୍କ ସଂଖ୍ୟା ଥିଲା 989। ଏହି ମୋଟ ବିଧାୟକଙ୍କ ସଂଖ୍ୟାର 24% ଥିଲା। ହେଲେ ମୋଦି ଶାସନରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ଲଗାତାର ହ୍ରାସ ପାଉଛି। ଏବେ ଏହା ହ୍ରାସ ପାଇ 16%କୁ ଖସି ଆସିଛି। ଚାରୋଟି ରାଜ୍ୟରେ କଂଗ୍ରେସର ଜଣେ ହେଲେ ବିଧାୟକ ନାହାନ୍ତି। ସେପରି ନଅଟି ରାଜ୍ୟରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 10ରୁ କମ୍ ରହିଛି। 1951 ମସିହାରେ ତାମିଲନାଡୁକୁ ଛାଡ଼ିଦେଲେ ସମସ୍ତ ରାଜ୍ୟରେ କଂଗ୍ରେସର ସରକାର ଥିଲା। ହେଲେ ଆଜିର ଦିନରେ କେବଳ ତିନୋଟି ରାଜ୍ୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି। 2014 ମସିହାରେ ଦେଶର 30ଟି ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 947 ଥିଲା। ଏହା ମୋଟ ବିଧାୟକଙ୍କ ମାନଙ୍କ ସଂଖ୍ୟାରେ 23% ଥିଲା। ତେବେ ମୋଦିଙ୍କ ଶାସନରେ ବିଜେପି ବିଧାୟକଙ୍କ ମାନଙ୍କ ସଂଖ୍ୟା ଦେଶରେ ଲଗାତାର ଭାବେ ବଢ଼ି ଚାଲିଛି। ବର୍ତ୍ତମାନ ଦେଶରେ ଏହି 30ଟି ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା ବଢ଼ି 1421 ହୋଇଛି, ଯାହା ମୋଟ ବିଧାୟକଙ୍କ ସଂଖ୍ୟାର 35%। ବର୍ତ୍ତମାନ ଦେଶର ଚାରୋଟି ରାଜ୍ୟର ବିଧାନସଭାରେ କଂଗ୍ରେସର ଜଣେ ହେଲେ ବିଧାୟକ ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।